କୁହ ଦାସ ବାବୁ। ବୋଲ ବମ୍। ଗାଡ଼ି ଫାଡ଼ି ନେଇ, କାର ଫାର ଧରି। ହଉ, ଗାଡ଼ି ଥୋଇକି ଆସନ୍ତୁ, ଆମେ ଅପେକ୍ଷା କଲୁ, ଆଇଲେ ଢାଳିବା। ଆଉ ଭାଇ, କୋଉଠୁ ପାଣି ଆଣିଲ? ପାଖରୁ ବା। ବୋଲ ବମ୍ କହିକି ଯାଅ। ବୋଲ ବମ୍। ଶେଷ ଦିନ ଆଜି ସୋମବାର, ଶ୍ରାବଣ ମାସର 2025। ଆଉ ଆମେ, ମୋ ନାତିଆ, ମୁଁ ଆଉ ସାଙ୍ଗ ଦୁଇ ଚାରି ଜଣ ବାହାରିଲୁ ଆଜି ଟିକେ ପାଣି ଢାଳିବାକୁ। ପଶ୍ଚିମେଶ୍ୱର ମନ୍ଦିର ଏଇଠୁ ଅଳ୍ପ ବାଟ, 2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ସମସ୍ତେ ବହୁତ ଥର ଗଲେଣି, ମୁଁ ତ ଲାଷ୍ଟ ଆଜି କହିଲି ଏଇ ପାଖାପାଖି ନେଇକି ଢାଳିଦେବା। ଯେଉଁ ପଛ ଆଡ଼ୁ ଗାଡ଼ିଟା ରାସ୍ତା ଦେଖାଯାଉଛି, ସେ ପଛଟା ହେଉଛି ଆପଣଙ୍କର ପଶ୍ଚିମେଶ୍ୱର ମନ୍ଦିର। ରହିଲା ନଦୀ, ସାପୁଆ ନଦୀ। ଏଇଠୁ ଲୋକମାନେ ପାଣି ନେଇକି ଆସୁଛନ୍ତି। ଏବେ ଲୋକମାନେ ପୁରା ପ୍ରବଳ, ଧୀରେ ଧୀରେ ଆମେ ଏଇଠୁ ପାଣି ନେଇକି ଆସିବା ତାରି ଭିତରୁ। ଏଇ ଭିତରେ ଲୋକମାନେ ଏବେ ପାଣି ଉଠଉଛନ୍ତି। ଏବେ ଯେତିକି ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ସକାଳୁ ସକାଳୁ ବହୁତ ଲୋକ ପଳେଇ ଗଲେଣି ଭୋରୁ ଭୋରୁ, କିଛି ଲୋକ ରାତିରୁ ବି ଉଠେଇଛନ୍ତି। ଆଉ ଆମେ ଏଇ ଛକରେ ହିଁ ଅଛୁ, ପାଣି ଉଠେଇବୁ ଆଉ ଶିବଙ୍କ ପାଖରେ ଆଜି ଢଳା ହେବ। ନିଜ ସାଙ୍ଗସାଥି, ଭାଇ ବନ୍ଧୁ, ଆତ୍ମୀୟ ସହୋଦର ଏ ସମସ୍ତଙ୍କୁ ଅପେକ୍ଷା କରିକି ଲୋକମାନେ ଅଛନ୍ତି ଯେ ଆସିଲେ ପାଣି ଉଠେଇବେ। ଏଇ ଜାଗାରୁ ପାଣି ଉଠେଇକି ପଶ୍ଚିମେଶ୍ୱର ମନ୍ଦିରରେ ଢଳା। ଆମେ ବି ଅପେକ୍ଷା, ଆମ ସାଙ୍ଗମାନେ ଆସିଲେ। କେତେ ଗୁଣ୍ଠୁ ମକା କରୁଛ ମଉସା? 10 ଗୁଣ୍ଠୁ। ବାବା, ବଢ଼ିଆ ହେଇଛି। ଆଉ କ'ଣ, ବଡ଼ ପଡ଼ିଆ। ଆଉ ବାଇଗଣ କେତେ କରିଛ?
ବାଇଗଣ ଏଇଟା ପ୍ରାୟ 6 ଗୁଣ୍ଠ ହବ, ଏପଟୁ ପଡ଼ିଆ 6 ଗୁଣ୍ଠ ଅଛି।
ଓ, ଏଇଟା 6 ଗୁଣ୍ଠ ହେଇଛି ନାଇଁ? ପଶ୍ଚିମେଶ୍ୱର ମନ୍ଦିରଟା ଆଗରେ, ରାସ୍ତା କଡ଼ରେ ମଉସା ଆମର କରିଛନ୍ତି ଏଇଠି ବଢ଼ିଆ ବଢ଼ିଆ ବାଇଗଣ। ଏପଟେ ରହିଲା ମକା, ଆଉ ଏଇପଟେ ସାରୁ। ଆଉ ମନ୍ଦିରକୁ ଯିବା ପୂର୍ବରୁ, ଆମେ ଗାଧେଇବା ପୂର୍ବରୁ ଟିକେ ଦେଖିଲୁ ଯେ ପାଖରେ ଗୋଟେ ବଢ଼ିଆ ପଡ଼ିଆ ଅଛି। ଦେଖନ୍ତୁ, ରାସ୍ତା କଡ଼ଟା ଏଟା, ସେଇଟା ମେନ୍ ରୋଡ଼, ବସ୍ ଯାଉଛି। ଏଇଟା ଗୋଟେ ସାରୁ ପଡ଼ିଆ ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏଇଟା ମକା ପଛପଟେ। ସକାଳୁ ସକାଳୁ ବଦଳି ଯାଇଛି, ଚେନ୍ଟାକୁ ଲଗାଉଛନ୍ତି। ତ ସକାଳୁ କ'ଣ ହୁଏ ଏଠି ପରେ, ଯେଉଁମାନେ ବି ବେପାରୀ ଯେଉଁମାନେ ଚାଷୀ ବି ଥାଆନ୍ତି, ସେମାନେ ସକାଳୁ ସକାଳୁ ଆସିକି ଏଇ ଜାଗାରେ ଚାଷ କୋଡ଼ା ଖୁସା କରନ୍ତି। ପାଣି ଦେବାର ଥିଲେ ପାଣି ଫାଣି ଦିଅନ୍ତି, କିଛି ତୋଳିବାର ଥିବ ପରିବାପତ୍ର ତୋଳିବେ। ବେପାରୀମାନେ ଏଠିକି ଆସିବେ, ସକାଳୁ ସକାଳୁ ଆସିକି ସେମାନେ ନେଇଯାଆନ୍ତି। ଏତେ ବଡ଼ ସାରୁ, 2 ଏକର କି 3 ଏକର ହେବ ସାରୁ ଗୋଟେ, ବହୁତ ଲମ୍ବା, ସିଆଡ଼କୁ ପୁରା ଏତେ ଲମ୍ବା। ଆଉ ମକା ତ ପ୍ରବଳ ହେଇଛି, ଭଲ ଲାଗିଲା ଦେଖିକି। ବାକି ଆମେ ପାଣି ଉଠେଇବୁ ସେ ଆଗରୁ ନଦୀ ପାଖରେ। ଏଇଟା ଯେଉଁ ରାସ୍ତା ଦେଖାଯାଉଛି, ରାସ୍ତାର ଆରପଟେ ହିଁ ନଦୀ ଯାଇଛି। ଲୋକମାନେ ଅପେକ୍ଷା କରିକି ଠିଆ ହେଇଛନ୍ତି, ଆଉ କିଛି ସମୟ ପରେ ସେମାନେ ହିଁ ପାଣି ନେଇକି ଯିବେ। ଏ ଦେଖିକି ଦେଖିକି ଚାଲ।
ଚାଲିଲୁ ଆମେ ଠାକୁରଙ୍କ ପାଖକୁ।
ବୋଲ ବମର ମଜା ତ ଏଇଆ। ଆଉ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ ସବୁ ପାର ହେଇ।
କାଲି ଯାଇଥିଲୁ କମଗଡ଼ା।
ଗୋପାଲ ପଥର।
ଚାଲିଲୁ, ମୋ ଧୂଆଁ ବାହାରିଗଲା।
ଦେଖିକି ଦେଖିକି। ଏ ବୋଉ, କି ଖାଲ ହେଇଛି! ଏ କାଦୁଅ କାଦୁଅ, ଖସୁଛି ଖସୁଛି ଖସୁଛି। ଦାସ ବାବୁ, ଦେଖିକି। ଏଲେ ବୋପାଲୋ, ଇଲୋ ବୋପାଲୋ, ଇଲୋ ବୋପା।
ଆନନ୍ଦ କହିଥିଲା।
ରାସ୍ତା ପୁରା ଭୟଙ୍କର ରାସ୍ତା ହେଇଛି। ନଦୀ ଭିତରକୁ ପ୍ରବେଶ ଆରମ୍ଭ। ପାଣି ନେଇକି ଏଇଠି ଯିବା ମହାପୁରୁଙ୍କ ପାଖକୁ। ଆଉ ବାଟ କିଛି। କୁନି ବୋଲବମ୍ ଡାକିକି ଯାଅ ଠାକୁରଙ୍କୁ ବୋଲବମ୍ କରିକି। ହେ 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 ଶିବ ଶମ୍ଭୁ, ଦୟା କର ଛୁଆଟାକୁ। ବଢ଼ିଆ ବଢ଼ିଆ ଛୋଟ ପିଲାମାନେ ବି ଆଇଛନ୍ତି। କିଆ ବୁଦା ରାସ୍ତା, କାଦୁଅ, ଛୋଟିଆ ନଦୀ ହେଲେ ବଢ଼ିଆ ଲାଗିବ, ଫାର୍ଷ୍ଟ କ୍ଲାସ୍। ଗୋପାଲ ପାଣି। ଓ କେ ଟମି, ତମେ ବି ଯିବ କି ପାଣି ନେଇକି ନା କ'ଣ? ଆସ ଆସ ଆସ, ଚାଲ। ଭାଉ ଭାଉ, ଭଲ ଲାଗୁନି କି? ଏ ହେ, ଭାଇମାନେ ସକାଳୁ ସକାଳୁ ଆସିକି ପୁରା ରେଡ଼ି କରିସାରିଲେଣି ସବୁ ନଦୀ ଭିତରେ। ବାପ, ସକାଳୁ ସକାଳୁ ଲୋକମାନେ ଆସିକି ନଦୀ ଭିତରେ ସବୁ ପୂଜା କରିକି ଯାଇସାରିଲେଣି। ଛୋଟିଆ ନଦୀ, କିନ୍ତୁ ପାଣି ବହୁତ ସୁଅ ଥାଏ ଏଠି, ଚଳିବ। ଆଣ୍ଠିଏ ପାଣି ଅଛି, ହେଲେ ବି ସଫା। ନଦୀର ନାଁ ସାପୁଆ, ପଶ୍ଚିମେଶ୍ୱର ମନ୍ଦିର ପାଖରେ। ଏଇଠି ନୂଆ ନୂଆ ନିଗ କର। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାह। ନନା ଆମର ଦେଶୀ ଦେଶୀ ନନା ରେଡ଼ି ହେଲେଣି ପୂଜା କରିବାକୁ। ବଡ଼ ଭାଇମାନେ ସବୁ ଅଛନ୍ତି ଏଠି। ଏ ହେ, ଲିନୁ ଭାଇ ତ ଆମର କାଳିଆ।
ଦୋକାନ ବାଡ଼ି ବେପାରକୁ ବାରେ ଛାଡ଼ିକି ଇଆଡ଼େ ପଳେଇଲ କି? Ready, ready, ready. ପାଣି ନେଇକି ଆସିଲେଣି। ଏବେ ଆମେ ଆରମ୍ଭ କରିବୁ ଆମର ପାଣି ଅଣା କାର୍ଯ୍ୟକ୍ରମ। ଏ ବଢ଼ିଆ ହେଇଛି ମ, ବହୁତ ସଫା ପାଣି। ଏ ବହୁତ ସଫା ଅଛି, ବହୁତ ସଫା ଅଛି ପାଣି। ଗଲାଥର ଆମେ ଯେତେବେଳେ ଆସିଥିଲୁ, ପାଣି ପୁରା ଗୋଳିଆ ଥାଏ, ୟା ଭିତରେ ପଶିବା ଭାରି କଷ୍ଟ। ଏବେ ସାର୍ ଆମର ଜୟ ଶମ୍ଭୁ। ଏଇଥର ବଢ଼ିଆ ସଫା ପାଣି ଅଛି, ଭଲସେ ପାଖରେ ପାଖରେ ପାଣି ଅଛି। ଏଇଠି ପୂଜା ହବ ଆଉ ଠାକୁରଙ୍କ ପାଇଁ ଏଇଠୁ ପାଣି ନେଇକି ଯିବୁ। ବଢ଼ିଆ ଜାଗା। ଆହା। ଦାସ ବାବୁ, କର କର, ଲିଙ୍ଗ ଫିଙ୍ଗ ପୂଜା ଆରମ୍ଭ କର, ଆଉ ଲେଟ୍ କରନି। ସରୋଜ ନନା ମେନ୍ ପୂଜକ ଆମର। ଗାଧେଇକି ସାତ ସାତ ଥର ପାଣି ଆଣି ସାରିଲା ପରେ ଏ ସୁଶୀଲି ଆମର ଏଠି ରେଡ଼ି। ସାରେ, ମୁଁ ତ ପଛରେ ବଇଛି, କ୍ୟାମେରା ଧରିଛି। ଆଉ କଣ? ଏବେ ପୂଜାପୂଜି ସମସ୍ତେ କଲେଣି। ପିଲାମାନେ ବହୁତ ଦୂରରୁ ଆସିଛନ୍ତି ଆହୁରି, ସେମାନେ ପୂଜା କରିବେ। ଆଉ ଏଇଠୁ ପାଣି ନେଇକି ସ୍ୱପ୍ନେଶ୍ୱର, ଏ ପଶ୍ଚିମେଶ୍ୱର ମହାପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ। ସମସ୍ତେ ପୂଜାପୂଜି କରୁଛନ୍ତି, ସାର୍ମାନେ ବି ଅଛନ୍ତି, ଭାଇମାନେ, ସୁଶୀଲି ଆମର, ଦାସ ବାବୁ, ଆଉ ସେପଟେ ବଡ଼ ଭାଇମାନେ ବି କରୁଛନ୍ତି। ପୂଜାପୂଜି ସାରିବା, ତାପରେ ମହାପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ ଟିକେ କରିବା। କେଉଁଠୁ ଆସିଛନ୍ତି? ହେଁ, କେଉଁଠୁ ସବୁ? ଏଇଠୁ ପାଖରୁ, ହିନ୍ଦୋଳ ନା କ'ଣ? ଆଚ୍ଛା, ଆଉ ସଇଲାଣି ତ ବନ୍ଧାବନ୍ଧି, ଆଉ କ'ଣ? ଲିନୁ ଭାଇ, ଜୟ ଭୋଲେନାଥ, ଜୟ ପଶ୍ଚିମେଶ୍ୱର ବାବା କି ଜୟ, ପଶ୍ଚିମେଶ୍ୱର ବାବା କି ଜୟ, ପଶ୍ଚିମେଶ୍ୱର ବାବା କି। ଏ ସଂସାର ସୁସ୍ଥ କର, ସଂସାର ଦୁଃଖ ଦୂର କର ପ୍ରଭୁ, ହର ହର ମହାଦେବ। ବନ୍ଧାବନ୍ଧି ସରିଲା, ଏବେ ପୂଜାପୂଜି କଲେଣି ଲୋକମାନେ। ଆମର ଏଠି ଲିଙ୍ଗ ପୂଜା ସରିଗଲା, ବାନ୍ଧି ସାରିଲୁଣି କଳସ। ଭାଇମାନଙ୍କର ଗାଧୁଆ ପାଧୁଆ କରିବ ନା। 6 ନମ୍ବର ବୁଡ଼ିବ ହେଲା। ଏବେ ବୁଡ଼ିକି ପଳେଇ ଆସ, ତାପରେ ନେଇକି ଯିବ ଠେକି। ନମ୍ବର ବୁଡ଼ିବ, 7 ନମ୍ବର ବୁଡ଼ି ସାରିଲା ପରେ ଉଠିକି ଡାଇରେକ୍ଟ ଲିଙ୍ଗ ପାଖକୁ ହେଲା। ଚାଲୁ, ସୁରୁ କର। ଜୟ ଭୋଲେନାଥ। ବୁଡ଼ି ଚାଲ, ବୁଡ଼ି ଚାଲ। ପୂଜାପୂଜି ସାରି ଆମେ ଏବେ ବାହାରିଲୁ, ବୁଡ଼ ମାରିବୁ, ତାପରେ ମନ୍ଦିରକୁ। ଆଉ ବନ୍ଧା ହେଇଛି ଏଠି ମହାପ୍ରଭୁଙ୍କର ଠେକି ବନ୍ଧା ହେଇଛି, ଏଥିରେ ଗାମୁଛାରେ ଧରିକି ଚାଲିବୁ। ସେ ସବୁ ବୁଡ଼ ମାରୁଛନ୍ତି ଏବେ, ମୁଁ ବୁଡ଼ ମାରିବି ଏବେ। ହଁ କାଳିଆ, କ'ଣ କହୁଥିଲ?
www.com, Ganesh father welcome.
ତାପରେ ସାର୍ ହେଇଗଲା। କେତେ କେତେ ଗାଧେଇଲେ? କେତେ ଗାଧେଇଲେ?
7 ଥର।
7 ଥର।
ଭଗବାନଙ୍କୁ ବହୁତ କଷ୍ଟ କରି ଡାକିଛି, ଦେଖାଯାଉ।
ଭଗବାନ ଆପଣଙ୍କ କଥା ଶୁଣିବେ। ଆପଣ ଯେତେ କଷ୍ଟ କରୁଛନ୍ତି, ମହାପ୍ରଭୁ ଆପଣଙ୍କ କଥା ଶୁଣିବେ। ଜୟ ପଶ୍ଚିମେଶ୍ୱର ବାବା କି ଜୟ ପଶ୍ଚିମେଶ୍ୱର ବାବା କି
ଜୟ। ଜୟ।
ଗାଧୁଆ ପାଧୁଆ ସାଇଲ କି? ରେଡି। ନଦୀରୁ ପାଣି ଉଠେଇ ଚାଲି ଚାଲି ଆସୁଛି। ସବୁ ଭାଇମାନେ ଅଛନ୍ତି ପଛରେ। ପାଖାପାଖି 2 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଲୁ ପଶ୍ଚିମେଶ୍ୱର ମନ୍ଦିର ପାଖରେ। ଭିଡ଼ ବହୁତ ଅଛି, ଲୋକମାନେ ବି ଅଛନ୍ତି। ଏବେ ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ ହେଉଛି, କେତେ ଲୋକ ଅଛନ୍ତି। ଭାଇ, ପ୍ରବଳ ପ୍ରବଳ ଭିଡ଼, ବହୁତ ଭିଡ଼ ଅଛି, ବହୁତ ଭିଡ଼ ଆ ଭିତରେ। ଭୋଗ ମନ୍ଦିର ସବୁ ଲୋକମାନେ ଦର୍ଶନ କରିକି ଆସିଲେଣି। ମାଉସୀ, ଭିତରେ ଭିଡ଼ କି ଜବର? ତ ଫାଇନାଲି ପାଖରେ ପାଖରେ ପଶ୍ଚିମେଶ୍ୱର ମନ୍ଦିର ପାଖରେ ବାବାଙ୍କ ମନ୍ଦିର ସିଆଡ଼େ ଦୋକାନ ବଜାର ପୁରା ପଡ଼ିଛି ବହୁତ। ତ ଆମେମାନେ ଆସିକି ଜଷ୍ଟ ପହଞ୍ଚିଲୁ ଏବେ। ଅଳ୍ପ ସମୟ ଲାଗିଲା, 2 ମିନିଟ୍, 2 କିଲୋମିଟର କମ୍ ସମୟ ଲାଗିଲା, ବେଶୀ ଲାଗିଲାନି, ହେଇଗଲା। ଭିଡ଼ ତ ବହୁତ ଅଛି, ଦେଖାଯାଉ କ'ଣ ହେଉଛି। ଠାଏ ଠାଏ ଦୋକାନ ବଜାର ସବୁ ପଡ଼ିଛି ଏଠି। ପଶ୍ଚିମେଶ୍ୱର ବାବାଙ୍କ ପାଖରେ ଆଜି ଦର୍ଶନଟା ମସ୍ତ ହେବ। ବଢ଼ିଆ ବଢ଼ିଆ। ସବୁ ଲୋକମାନେ ଢାଳିକି ବି ଆସିଲେଣି। ତ ଫାଇନାଲି ପଶ୍ଚିମେଶ୍ୱର ବାବାଙ୍କ ପାଖରେ ଲୋକମାନେ ଦର୍ଶନ ବାର୍ଶନ କରିକି ଆସୁଛନ୍ତି। ଆମେ ବି ଭିତରେ ପଶିବା। ଏ ବୋ, ପ୍ରବଳ ଭିଡ଼ ତା ଭିତରେ, ବହୁତ ଭିଡ଼ ଅଛି, ଲମ୍ବା ଲାଇନ୍ ପୁରା ବାପ। ମାନେ କାଳିଆଇ, କ'ଣ ଲାଗୁଛି, ଆଜି ଢାଳି ପାରିବ?
ଆଜ୍ଞା।
ଆଜି ଢାଳିବ?
ଆଜ୍ଞା, ବାବା ଡାକିଛନ୍ତି ମାନେ ଆଜି।
ଖାଲି ନାଇଁ, ଆଜି ଢାଳିବ? ଆଜି ଢଳା ହବ, ବାବାଙ୍କ ଇଚ୍ଛା। ଭାଇ, ଆଜି ଢାଳିବ ଟି?
ନିଶ୍ଚିତ ଢାଳିବା।
ଇଲୋ ବୋପାଲୋ, ଲାଇନ୍। ହଁ, ଆମ ଗାଁରୁ ବି ପିଲାମାନେ ଆଇଛନ୍ତି ସବୁ। ଇରେ ହେଇ, ଜୟ ବାବା ପଶ୍ଚିମେଶ୍ୱରଙ୍କର ଜୟ, ବାବା ପଶ୍ଚିମେଶ୍ୱରଙ୍କର ଜୟ, ପଶ୍ଚିମେଶ୍ୱର ବାବା କି ଜୟ, ପଶ୍ଚିମେଶ୍ୱର ବାବା କି।
ଜୟ ପଶ୍ଚିମେଶ୍ୱର ବାବା କି। ନମ ପାର୍ବତୀ ପତେ, ହର ହର ମହାଦେବ। ବହୁତ ବାଟରୁ ଚାଲି ଚାଲି ଆସିକି ଏବେ ଲାଇନ ପ୍ରବଳ ଲମ୍ବା। ଯେତିକି ଲାଇନ ଅଛି, ମତେ ଲାଗୁଛି ବୋଧେ 3 ଘଣ୍ଟା ଖଣ୍ଡେ ଲାଗିବ। ନାଇଁ, ଯେତେ ସମୟ ଲାଗିବ, ଆଜି ବାବାଙ୍କ ଦର୍ଶନ ହବ, ପାଣି ଢଳା ହବ ମାନେ ହବ। ଦେଖା ବାପ କି ଲୋକରେ ପଶ୍ଚିମେଶ୍ୱର ବାବାଙ୍କ ପାଖରେ। ଇଏ ତ ଭିଡ଼ କରୁଛନ୍ତି ଜବର। ଏ ଲାଇନଟା ବୁଲି ବୁଲି କ'ଣ ଯାଇଛି କଟକ ହେଇକି ତ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ବାବା। ମନ୍ଦିର ଭିତରେ ଦର୍ଶନ ଫର୍ଶନ କଲୁ, ନଡ଼ିଆ ବଗା ହେଲା, ବଢ଼ିଆ ସେ ପାଣିଟା ବି ଢଳା ହେଲା, ପାଦୁକ ଟିକେ ମିଳିଲା ଠାକୁରଙ୍କର। ଏବେ ଶାନ୍ତି ମନ। ବହୁତ ଦିନର ଅପେକ୍ଷା ସରିଲା। ଆଉ ଏଇ 2025 ମସିହାର ଶ୍ରାବଣ ମାସ ବି ସରିଲା। ପୁଣି ଦେଖାହେବା ଆର ବର୍ଷ ଠାକୁରଙ୍କ ପାଖରେ। ସେତେବେଳେ ଯାକେ ଭଲରେ ଥାନ୍ତୁ। ଜୟ ଭୋଲେନାଥ।